ଜୁଆଙ୍ଗ ମୃତ୍ୟୁ ଘଟଣା ପାଇଁ ପହଞ୍ଚିଲା ଜିଲ୍ଲା କଂଗ୍ରେସ ଏବଂ 25ରେ ପିସିସି ଟିମ୍ ଯିବ ଅନୁସନ୍ଧାନ କରିବା ପାଇଁ। କେଉଁଝର ଜିଲ୍ଲାର ବାଂଶପାଳ ବ୍ଲକର ଗୋନାସିକା ଗ୍ରାମ ପଞ୍ଚାୟତର ଜନ୍ତାରୀ ଗ୍ରାମରେ ଜୁଆଙ୍ଗ ଆଦିବାସୀ ଲୋକମାନେ ବିଷାକ୍ତ ପାଣି ପିଇ ଗୁରୁତର ରୋଗରେ ପୀଡ଼ିତ ହୋଇ 11 ଜଣ ଜୁଆଙ୍ଗ ମୃତ୍ୟୁ ହେବା ଏବଂ ଅନ୍ୟମାନେ ଚିକିତ୍ସିତ ହେବା ଘଟଣା ସାରା ରାଜ୍ୟରେ ଦୁଃଖଦ ଘଟଣା ଘଟିଛି। ଆସନ୍ତା 25 ତାରିଖରେ କଂଗ୍ରେସ ଦଳର ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଜନ୍ତାରୀ ଗ୍ରାମକୁ ଗସ୍ତ କରିବେ। ତା ଆଗରୁ କେଉଁଝର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ପାଟଣା ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରବୀଣା ଦଣ୍ଡପାଟ, ତେଲକୋଇ ବିଧାନସଭା କ୍ଷେତ୍ର ଯୁବ କଂଗ୍ରେସ ସଭାପତି ଗୌରହରି ପାତ୍ର ଓ ଆଦିବାସୀ କଂଗ୍ରେସ ନେତା ଦେବେନ୍ଦ୍ର ନାୟକ ପ୍ରମୁଖ ମୃତ୍ୟୁ ବ୍ୟକ୍ତିଙ୍କ ପରିବାରକୁ ଭେଟିଛନ୍ତି। ସେହିପରି ଆସନ୍ତା 25 ତାରିଖରେ ଏହି ଘଟଣାର ତଥ୍ୟ ଅନୁସନ୍ଧାନ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଏକ କମିଟି ଗଠନ କରିଛନ୍ତି। ଏହି କମିଟି ଜନ୍ତାରୀ ଗ୍ରାମକୁ ଗସ୍ତ କରି ଅନୁସନ୍ଧାନ କରିବା ସହିତ ତଥ୍ୟ ଦେବ। ଏହି ଟିମ୍ରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର ଏବଂ ପଦ୍ମାକର ଗୁରୁ, ପିସିସି ସମ୍ପାଦକ ସଂଗ୍ରାମ ଦାସ ଏବଂ ଅଜିତ କୁମାର ଜେନା ଓ ପିସିସି ସଦସ୍ୟ ଭୁବନାନନ୍ଦ ସାହୁ ପ୍ରମୁଖ ଗସ୍ତ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।